ଗୁଲଜାର ଅଗଷ୍ଟ ମାସ 18 ତାରିଖ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ପଞ୍ଜାବ। ବଲିଉଡ ଜଗତରେ ଖୁବ୍ ଜଣାଶୁଣା ଗୀତିକାର, ଲେଖକ ହେଉଛନ୍ତି ଗୁଲଜାର। ସେ କେବଳ ଜଣେ ଗୀତିକାର ବା ଲେଖକ ଭାବେ ପରିଚିତ ହୁଅନ୍ତି ନାହିଁ। ଜଣେ କବି, ଚିତ୍ରନାଟ୍ୟ ଲେଖକ, ନିର୍ଦ୍ଦେଶକ ତଥା ପ୍ରଯୋଜକ ଭାବେ ତାଙ୍କର ରହିଛି ସୁଖ୍ୟାତି। ତାଙ୍କର ପ୍ରିୟ ନାମ ଗୁଲଜାର ଦିନଭି। ପରେ ସେ କେବଳ ଗୁଲଜାର ନାମରେ ପରିଚିତ ହୋଇଥିଲେ। ତାଙ୍କୁ ଏକା ସାଙ୍ଗରେ ପଢ଼ିବା, ଲେଖିବା ଏବଂ ପ୍ରଗତିଶୀଳ ଲେଖକ ସଂଘ ସହିତ ଜଡ଼ିତ ହେବା ପାଇଁ ବହୁତ ଭଲ ଲାଗିଥାଏ। ସେ ଜଣେ ଗୀତିକାର ଭାବରେ ନିଜର ବୃତ୍ତି ଆରମ୍ଭ କରିଥିଲେ। ବିଶିଷ୍ଟ ପ୍ରଯୋଜକ ଏସ୍.ଡି. ବର୍ମନଙ୍କ ଦ୍ୱାରା 1963ରେ ନିର୍ମିତ ଫିଲ୍ମ ବନ୍ଦିନୀରେ ଗୀତିକାର ଭାବେ କାର୍ଯ୍ୟ କରି ଖୁବ୍ ପ୍ରଶଂସା ପାଇଥିଲେ। ଗୁଲଜାର ସେ ସମୟରେ ବହୁ ଖ୍ୟାତିନାମା ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଗୀତିକାର ଭାବେ କାର୍ଯ୍ୟ କରିବା ସହ ଆନ୍ଧି ଓ ମୌସମ ନାମକ ଦୁଇଟି ଫିଲ୍ମ, ଟିଭି ଧାରାବାହିକ ମିଥ୍ୟା ଘାଲିବରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। 1970ରୁ 1980 ପର୍ଯ୍ୟନ୍ତ ହିନ୍ଦୀ ଫିଲ୍ମରେ ସକ୍ରିୟ ଭୂମିକା ନେଇଥିବା ଗୁଲଜାର 1963ରେ କିରଦାର ନାମକ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ଆଶୀର୍ବାଦ ଫିଲ୍ମ ପାଇଁ ଗୁଲଜାର ଚିତ୍ରନାଟ୍ୟ ମଧ୍ୟ ଲେଖିଥିଲେ, ଯାହାଦ୍ୱାରା ମୁଖ୍ୟ ଅଭିନେତା ଅଶୋକ କୁମାରଙ୍କ ଅଭିନୟ ଗୁଲଜାରଙ୍କ ସଂଳାପ ଦ୍ୱାରା ଖୁବ୍ ସୁନ୍ଦର ଭାବେ ରୂପ ପାଇଥିଲା। ଗୁଲଜାରଙ୍କ ଲିଖିତ "ହମନେ ଦେଖି ହେ ଉନ୍ ଆଁଖୋ କି ମହକତି ଖୁଶବୁ" ଖୁବ୍ ଆଦୃତ ହୋଇଥିଲା। ଫିଲ୍ମ କମିନେ, ଗୁରୁ, ଦିଲସେ ଆଦି ଚଳଚ୍ଚିତ୍ର ପାଇଁ ହିଟ୍ ଗୀତଗୁଡ଼ିକର ରଚନା କରିଛନ୍ତି। ଗୁଲଜାର ମୁଖ୍ୟତଃ ଉର୍ଦ୍ଦୁ ଏବଂ ପଞ୍ଜାବୀରେ ଲେଖନ୍ତି। ଏହା ବ୍ୟତୀତ ହିନ୍ଦୀର ଅନେକ ଉପଭାଷା, ଯେପରିକି ବ୍ରଜ ଭାଷା, ଖରିବୋଲି, ହରିୟାନଭି ଏବଂ ମାରୁଆରୀ ଭାଷାରେ ଲେଖନ୍ତି। ତାଙ୍କର କବିତାଗୁଡ଼ିକ ତିନୋଟି ସଂକଳନରେ ପ୍ରକାଶିତ ହୋଇଛି, ଯଥା ଚାନ୍ଦ ପୁଖରାଜ କା, ରାତ ପାସମିନେ କି ଏବଂ ପନ୍ଦାରା 575। ତାଙ୍କ କ୍ଷୁଦ୍ର ଗଳ୍ପଗୁଡ଼ିକ ରବି ପ୍ୟାର ନାମରେ ମଧ୍ୟ ଜଣାଶୁଣା ଏବଂ ଧୂଆଁ ନାମରେ ପ୍ରକାଶିତ ହୋଇଥିଲା। ମୂଳ ଗୀତ ପାଇଁ ପ୍ରଥମ ଏକାଡେମୀ ପୁରସ୍କାର, 2010ରେ ପ୍ରଥମ ଗ୍ରାମୀ ପୁରସ୍କାର, ଉର୍ଦ୍ଦୁ ପାଇଁ 2002ରେ ସାହିତ୍ୟ ଏକାଡେମୀ ପୁରସ୍କାର, 2004ରେ ପଦ୍ମଭୂଷଣ ଏବଂ 2013ରେ ଦାଦା ସାହେବ ଫାଲକେ ପୁରସ୍କାର ସହ 38ଟି ସମ୍ମାନରେ ସମ୍ମାନିତ ହୋଇଛନ୍ତି ଗୁଲଜାର। ଆଜି ତାଙ୍କ ଜନ୍ମ ଦିବସରେ ପ୍ରଣାମ ଓଡ଼ିଶାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।